ଅପେକ୍ଷା କରିଛନ୍ତି ବହୁତ ସମୟରୁ, ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଅଗ୍ନି ସଂଯୋଗ ପରେ ରାବଣ ଦହନ ହେବ। ତେବେ ନିଶ୍ଚିତ ଭାବରେ ଯଦି କହିବା, ଗାଇଡ଼ଲାଇନ୍ ଯାହା ରହିଥିଲା ଯେ 8ଟା ବେଳେ ରାବଣ ପୋଡ଼ି ହେବାର ରହିଥିଲା, କିନ୍ତୁ ବର୍ତ୍ତମାନ ସାମାନ୍ୟ ବିଳମ୍ବ ହେଉଛି ବୋଲି ଜଣାପଡ଼ୁଛି। ତେବେ ଆମେ ଅଛୁ ବରମୁଣ୍ଡା ପଡ଼ିଆରେ, ଯେଉଁଠି ଆପଣଙ୍କୁ ଦେଖିବାକୁ ଚାହିଁବି ଏ ଚିତ୍ର। ଲୋକମାନେ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରି ରହିଛନ୍ତି କେତେବେଳେ ରାବଣ ପୋଡ଼ି ହେବ, କିନ୍ତୁ ବର୍ତ୍ତମାନ କେବଳ ରାବଣ ଜୀବନ୍ୟାସ ହେଇଛି ଏବଂ ପରେ ପରେ ରାବଣ ପୋଡ଼ି ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଆସିଲେଣି, ଅପେକ୍ଷା କରିଛନ୍ତି?
ଆମେ ତ 4ଟାରୁ ଆସିକି ଠିଆ ହେଇଛୁ।
ନିହାତି ଭାବରେ ଅପେକ୍ଷା ରହୁଛି, ପ୍ରତୀକ୍ଷା ରହୁଛି, ପ୍ରତି ବର୍ଷ ପ୍ରତୀକ୍ଷା ରହେ।
ତ ବହୁତ ଡେରି ହେଲାଣି ଠିଆ ହେଇ, ଗୋଡ଼ ବି କାଟିଲାଣି, ଠିଆ ହେଇଛୁ ଏମିତି ଆଉ।
ଆପଣ କେତେ ବର୍ଷ ହେଲା ଆସନ୍ତି ଏଠି ଦେଖିବା ପାଇଁ?
ବର୍ଷକୁ ତ ଥରେ ହୁଏ। ଆଉ ଗଲା ବର୍ଷ ଆସିଥିଲୁ, ଏମିତି ବର୍ଷା ହେଇଗଲା ପ୍ରବଳ, କିଛି ରାବଣ ପୋଡ଼ି ହେଇପାରିନଥିଲା। ଆଉ ଏ ବର୍ଷ କ'ଣ ହେଉଛି ଦେଖାଯାଉ।
ନିହାତି ଭାବରେ ଯେଉଁ ବିଳମ୍ବ ହୋଇଛି ସେଥିପାଇଁ ମଧ୍ୟ ଲୋକମାନେ ଟିକେ ଅତିଷ୍ଠ ହେଲେଣି। ଦେଖାଇବାକୁ ଚାହିଁବି, ଏଇ ଡୋରି ରହିଛି ଯେଉଁଥିରେ କି ବାଣ ସଂଯୋଗ କରାଯାଇଛି। ନିଆଁ ସଂଯୋଗ ହେବା ପରେ ଏଥିରେ ହିଁ ଯାଇ ରାବଣ ପୋଡ଼ି ହେବ। ଏଥିରେ ଯେଉଁ କରେଣ୍ଟ ରହିଛି ବା ଏଥିରେ ଯେଉଁ ନିଆଁ ଯିବ, ସେଥିରେ ହିଁ ରାବଣ ପୋଡ଼ି ହେବାର ରହିଛି ବର୍ତ୍ତମାନ। ତେବେ ଅନ୍ୟ ଜଣେ ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କେତେ ସମୟ ଧରି ଅପେକ୍ଷା କଲେଣି ପ୍ରକୃତରେ?
ଆମେ 3 ଘଣ୍ଟା ହେଲାଣି ଅପେକ୍ଷା କରିଛୁ ରାବଣ ଆଜ୍ଞା।
ନିହାତି ଭାବରେ କୁହାଯାଇପାରିବ କି ଏଇ ଯେଉଁ ଦୃଶ୍ୟ ରହିଛି, ରାବଣକୁ ବିଦ୍ୱାନ ମଧ୍ୟ କୁହାଯାଏ, କିନ୍ତୁ ତାପରେ ମଧ୍ୟ ରାବଣ ପୋଡ଼ି ଦେଖିବା ପାଇଁ ଗୋଟେ ଉତ୍କଣ୍ଠା ଥାଏ।
ହଁ, ଉତ୍କଣ୍ଠା ଅଛି। ରାମଚନ୍ଦ୍ର ରାବଣକୁ ମାରିଥିଲେ, ବିଜୟ ଲାଭ କରିଥିଲେ, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା। ଦୁର୍ଗା ମାଆଙ୍କୁ ପୂଜା କରି ରାମଚନ୍ଦ୍ର ରାବଣକୁ ମାରିଥିଲେ ଆଉ ଦୁରାଚାରୀ ରାବଣକୁ ବଧ କରାହେଇଥିଲା ଦଶହରାରେ ଆଉ।
ଆପଣମାନେ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ମୁଁ ଏ ବର୍ଷ ଫାଷ୍ଟ ଆସିଛି, ପ୍ରଥମ ବର୍ଷ ଆସିଛି।
ନିହାତି ଭାବରେ ବିଭିନ୍ନ ପ୍ରକାର ପରମ୍ପରା ଅଛି। ତେବେ କେଉଁଠି ରାବଣଙ୍କୁ ପୂଜା ମଧ୍ୟ କରାଯାଏ ତ କେଉଁଠି ରାବଣ ଦହନ ମଧ୍ୟ ହୁଏ।
ରାବଣ ବିଦ୍ୱାନ ଥିଲେ, ସେଥିପାଇଁ ତାଙ୍କୁ ପୂଜା କରାଯାଏ। ଆଉ ରାବଣକୁ ମାରିକି ଅସତ୍ୟ ଉପରେ ସତ୍ୟର ଜୟ କରିଥିଲେ ରାମଚନ୍ଦ୍ର, ତ ସେଥିପାଇଁ ରାବଣ ପୋଡ଼ି କରାଯାଏ।
ଆପଣ ଅପେକ୍ଷା କରି ରହିଥାନ୍ତି ରାବଣ ପୋଡ଼ି ହେବ ବୋଲି?
ନିଶ୍ଚିନ୍ତ। ମୁଁ ୟା ପୂର୍ବ ବର୍ଷ ଦେଖିଥିଲି ଝାରପଡ଼ାରେ, ଏ ବର୍ଷ ଏଠି ଫାଷ୍ଟ ଆସିଛି ଦେଖିବା ପାଇଁକା। ତ ଅପେକ୍ଷା କରିଛୁ, 4-5 ଘଣ୍ଟା ହେଲାଣି ଏଠାରେ ଅପେକ୍ଷା କରିଛୁ ରାବଣ ପୋଡ଼ି ଦେଖିବା ପାଇଁ।
ଗତ ବର୍ଷ ଯେଉଁଭଳି ଭାବରେ ଥିଲା, ଅନ୍ୟ ନିୟମ ଥିଲା, ବର୍ତ୍ତମାନ ଏବେକାର ଗାଇଡ଼ଲାଇନ୍ ଭିନ୍ନ ରହିଛି। 8ଟା ବେଳେ ହେଇଯିବାର ଥିଲା, କିନ୍ତୁ ବିଳମ୍ବ ହେଉଛି।
ହଁ, ନିଶ୍ଚୟ ବିଳମ୍ବ ହେଉଛି। ବହୁତ ଲୋକମାନେ ବି ଅପେକ୍ଷା କରିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁକା, ଆମେ ବି ମଧ୍ୟ ଅପେକ୍ଷା କରିଛୁ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏଠି ଭୁବନେଶ୍ୱର ଶାସ୍ତ୍ରୀ ନଗରରୁ ଆସିଛି।
ନିହାତି ଭାବରେ ଏଇ ଯେଉଁ ରାବଣ ପୋଡ଼ିର ଦୃଶ୍ୟ ଦେଖିବେ, ଗୋଟେ ଭିନ୍ନ ପ୍ରକାରର ବାର୍ତ୍ତା ମଧ୍ୟ କୁହାଯାଏ ଯେ ବିଭିନ୍ନ ପ୍ରକାର ବିକାର ଯେଉଁ ମଣିଷ ମନରେ ରହିଛି ତାହା ଯେମିତି ନ ରୁହେ, ତେଣୁକରି ରାବଣ ପୋଡ଼ି ହେଉ ବୋଲି କୁହାଯାଏ। ଆପଣ କେତେ ବିଶ୍ୱାସ କରନ୍ତି ୟାକୁ?
ନିଶ୍ଚିନ୍ତ ଏଇଟା ବିଶ୍ୱାସ କରୁ। ରାମଚନ୍ଦ୍ର ରାବଣ ମାରି ଅସତ୍ୟ ଉପରେ ସତ୍ୟର ଯେହେତୁ ଜୟ କରିଥିଲେ, ରାବଣକୁ ମାରିକିନା ଅହିଂସା ମାନେ ହିଂସା ଉପରେ ଅହିଂସାର ଜୟ ହେଇଥିଲା, ସେଥିପାଇଁକା ବିଶ୍ୱାସ ରଖୁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ରହୁଛି। ନିହାତି ଭାବରେ ବିଳମ୍ବ ଯେଉଁ ହେଉଛି, କେଉଁଠି ନା କେଉଁଠି ଲୋକମାନେ ଟିକେ ଅତିଷ୍ଠ ରହିଛନ୍ତି। ତେବେ ମ୍ୟାଡ଼ାମ୍, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
2 ଆୱାର୍ସ, 2 ଘଣ୍ଟା ହେଲା ୱେଟ୍ କରୁଛୁ ଆମେ।
ଏଇ ଯେଉଁ ରାବଣ ପୋଡ଼ି ରହିଛି, ରାବଣକୁ ବିଭିନ୍ନ ଜାଗାରେ ଜ୍ଞାନୀ ବୋଲି ମଧ୍ୟ ମାନନ୍ତି ଲୋକମାନେ, ବ୍ରାହ୍ମଣ ବୋଲି କୁହନ୍ତି, କିନ୍ତୁ ଏତେ ଉତ୍କଣ୍ଠା କାହିଁକି ଥାଏ ରାବଣ ପୋଡ଼ି ଦେଖିବା ପାଇଁ?
ଜଗିଛୁ ସେଥିପାଇଁ ଦେଖିବା ପାଇଁ ବୋଲିକିରି, ଆଉ ତାଙ୍କ ରାବଣ ଦେଖିବା ପାଇଁ ବୋଲିକିରି ଆଉ।
ରାବଣ ପୋଡ଼ିରେ ଗୋଟେ ଆଗ୍ରହ ଟିକେ, ଦଶହରା ଟିକେ ରାବଣ ପୋଡ଼ି ଦେଖିବାଟା ଭଲ ଲାଗେ ଆଉ।
ବିଭିନ୍ନ ପ୍ରକାରର ଆତସବାଜି ମଧ୍ୟ ରହିଛି, ତାହା ଦେଖିବେ?
ଶୁଭୁନି ମୋତେ କିଛି। ହଁ, ବାଣ ତ ଫୁଟିବ, ସେଇଥିପାଇଁ ଟିକେ ଲୋକ ଟିକେ ଆତସବାଜି ଦେଖିବାକୁ ଟିକେ ଆଗ୍ରହ ସହକାରେ ସବୁ ଆସନ୍ତି ଆଉ।
ନିହାତି ଭାବରେ ଏଥରର ବିଭିନ୍ନ ପ୍ରକାର ବାଣକୁ ମଧ୍ୟ ଆହୁରି ଲଗାଯାଇଛି ଯେ ପାଖାପାଖି ଯେଉଁଭଳି ଭାବେ କହିବା ଯେ 50 ଫୁଟର ରାବଣ ରହିଛି ଏବଂ ମୁଣ୍ଡରେ, ପେଟରେ, ବିଭିନ୍ନ ଜାଗାରେ
ରାବଣ ଯଦିଓ ବିଦ୍ୱାନ ଥିଲେ, କିନ୍ତୁ ଯେହେତୁ କିଛି ଅଧର୍ମ କରିଥିଲେ, ଯୋଉଥିପାଇଁ କି ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ସ୍ୱରୂପ ଏହାକୁ ପାଳନ।
ବାଣ ସଂଯୋଗ କରାଯାଇଛି ଏବଂ ତାହା ହିଁ ନିଆଁ ଲାଗିବ ଏବଂ ରାବଣ ଦହନ ହେବ, ତାକୁ ଅପେକ୍ଷା ରହିଛି।